କ'ଣ ହେଲା ଯେତେବେଳେ ସିହୋରର କୁବେରଶ୍ୱର ଧାମରେ ମିଳିଲା 230 ବର୍ଷର ପୁରୁଣା ରହସ୍ୟମୟୀ ଗୁମ୍ଫା ଏବଂ ଏହି ଗୁମ୍ଫା ଭିତରେ ଯେଉଁ ସବୁ ପ୍ରମାଣ ମିଳିଲା, ତାକୁ ଦେଖି ଆପଣଙ୍କର ମଧ୍ୟ ରୋମ ଟାଙ୍କୁରି ଉଠିବ। ଏହି ଘଟଣାର ଆରମ୍ଭ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଏହି ଘଟଣାର ଆରମ୍ଭ ହୁଏ ମଧ୍ୟପ୍ରଦେଶର ସାରଜାହା ସହରରୁ। ଏଠାରେ ବିନୟ ନାମକ ଜଣେ ପିଲା ରହୁଥିଲା, ଯିଏକି ଜଣେ ପରମ ଶିବ ଭକ୍ତ ଥିଲା। ପଣ୍ଡିତ ପ୍ରଦୀପ ମିଶ୍ରଙ୍କର ଶିବ କଥା ଯେତେବେଳେ ବି ଟିଭିରେ ଆସୁଥିଲା, ସେ ତାକୁ ନିଶ୍ଚୟ ଦେଖୁଥିଲା। ଗୋଟିଏ ଦିନ ବିନୟକୁ ଜଣାପଡ଼ିଲା କି 2023 ମସିହା ଫେବୃଆରୀ ମାସ 16 ତାରିଖରେ ସିହୋରର କୁବେରଶ୍ୱର ଧାମରେ ରୁଦ୍ରାକ୍ଷର ବିତରଣ କରାଯାଉଛି। ଆଉ ଏପରି ମଧ୍ୟ ମାନ୍ୟତା ରହିଛି କି ଯାହାକୁ ମଧ୍ୟ ଏହି ରୁଦ୍ରାକ୍ଷ ମିଳିଯିବ, ତାର ଭାଗ୍ୟ ରାତାରାତି ବଦଳିଯିବ। ଯେହେତୁ ସାରାହାପୁର ସିହୋରଠାରୁ ମାତ୍ର 25 କିଲୋମିଟର ଥିଲା, ତ ବିନୟ ସେହି ରୁଦ୍ରାକ୍ଷ ସମାରୋହରେ ଯିବା ପାଇଁ ଚାହିଁଲା। ସେ ତା ପରଦିନ ହିଁ ରୁଦ୍ରାକ୍ଷକୁ ନେବା ପାଇଁ ସିହୋର ଅଭିମୁଖେ ବାହାରି ପଡ଼ିଲା। ଯେତେବେଳେ ସେ ସିହୋରରେ ପହଞ୍ଚିଲା, ତ ସେଠିକାର ଦୃଶ୍ୟ ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ଥିଲା, କାରଣ ସେହି ରୁଦ୍ରାକ୍ଷକୁ ନେବା ପାଇଁ ପ୍ରାୟତଃ 10 ଲକ୍ଷ ଲୋକଙ୍କର ଭିଡ଼ ସେଠାରେ ଲାଗି ରହିଥିଲା। ସିହୋରରୁ କୁବେରଶ୍ୱର ଧାମର ରାସ୍ତା ପ୍ରାୟ 25 କିଲୋମିଟର ଥିଲା। ଆଉ ଏହି 25 କିଲୋମିଟର ରାସ୍ତା ପୁରା ଟ୍ରାଫିକରେ ଜାମ୍ ଥିଲା, ଯେଉଁ କାରଣରୁ ଗାଡ଼ି ମାଧ୍ୟମରେ ସେଠାରେ ପହଞ୍ଚି ହେବ ନାହିଁ। ତ ବିନୟ ଚାଲି ଚାଲି ଯିବାର ନିର୍ଣ୍ଣୟ ନେଲା। ଆଉ ଯେମିତି ଯେମିତି ସେ କରିକି 4-5 ଘଣ୍ଟା ଭିତରେ ସେ ସିହୋର କୁବେରଶ୍ୱର ଧାମରେ ପହଞ୍ଚିଗଲା। ବିନୟର ଉଦ୍ଦେଶ୍ୟ ମାତ୍ର ରୁଦ୍ରାକ୍ଷ ପ୍ରାପ୍ତ କରିବା ହିଁ ଥିଲା। ସେଥିପାଇଁ ସେ ସେହି ଭିଡ଼ରେ ସମ୍ମିଳିତ ହେଲା। କିନ୍ତୁ 4-5 ଘଣ୍ଟା ହୋଇଗଲା, ରୁଦ୍ରାକ୍ଷ ତାକୁ ଆଉ ମିଳିଲା ନାହିଁ। ଧୀରେ ଧୀରେ ଭିଡ଼ ବଢ଼ିବାରେ ଲାଗିଲା, ବେଶୀ ବେଶୀ ଭିଡ଼ ବଢ଼ି ଚାଲିଲା ଆଉ ସେଠାରେ ଦୌଡ଼ା ଦୌଡ଼ି ମଧ୍ୟ ଆରମ୍ଭ ହୋଇଗଲା। ଆଉ ରୁଦ୍ରାକ୍ଷ ନେବା ପାଇଁ ଲୋକମାନେ ନିଜ ନିଜ ଉପରେ ଚଢ଼ାଚଢ଼ି ମଧ୍ୟ ହେଇଗଲେ। ଏହି ଭାଗଦୌଡ଼ରେ ଜଣେ ମହିଳାଙ୍କର ମୃତ୍ୟୁ ମଧ୍ୟ ହୋଇଗଲା। ବିନୟ କହିଲା କି ସେ ବହୁତ ହି ଡରି ଯାଇଥିଲା, କାରଣ ସେଠିକାର ମାହୋଲ ବହୁତ ହି ଖରାପ ଥିଲା। ଲୋକମାନେ ଇଆଡ଼େ ସିଆଡ଼େ ଦୌଡ଼ୁଥିଲେ। ବିନୟ ଓଁ ନମ ଶିବାୟ, ଓଁ ନମ ଶିବାୟ ମନ୍ତ୍ରକୁ ବାରମ୍ବାର କହି କହି ଲଗାତାର ଭାବରେ ସେହି ଭିଡ଼ ଭିତରେ ଆଗକୁ ବଢ଼ି ଚାଲିଥିଲା। ତା ଆଖି ଆଗରେ ଅନେକ ଲୋକ ସେହି ଭିଡ଼ରେ ଦଳି ଚକଟି ହୋଇଯାଉଥିଲେ, କିନ୍ତୁ ସେ ମହାଦେବଙ୍କ ଭରସାରେ ଧୀରେ ଧୀରେ ସେହି ଭିଡ଼କୁ ହଟେଇ ଆଗକୁ ଆଗକୁ ମାଡ଼ି ଚାଲିଥିଲା। କିନ୍ତୁ ଧୀରେ ଧୀରେ ସେ ଏକ ଜଙ୍ଗଲୀ ରାସ୍ତାରେ ଯାଇ ପହଞ୍ଚିଗଲା। ବୋଧହୁଏ ସେ କୁବେରଶ୍ୱର ଧାମର ପାଖ ଜଙ୍ଗଲରେ ହିଁ ଥିଲା। ବିନୟ ରାସ୍ତା ଭୁଲି ସାରିଥିଲା ଏବଂ କୌଣସି ମଧ୍ୟ ପ୍ରକାରେ ସେ ସେହି ଜଙ୍ଗଲରୁ ବାହାରକୁ ବାହାରିବାକୁ ଚାହୁଁଥିଲା। କିନ୍ତୁ ସେ ସମ୍ପୂର୍ଣ୍ଣ ଅଜଣା ଥିଲା କି ମହାଦେବ ତା ସହିତ ଆଜି କ'ଣ କରୁଛନ୍ତି, ସେ ତାଙ୍କ ସହିତ କି ପ୍ରକାରର ଲୀଳା କରୁଛନ୍ତି। ରାସ୍ତା ଖୋଜି ଖୋଜି ସେ ଯାଇକି ଏକ ବଡ଼ ପଥରରେ ମାଡ଼ ହେଲା। ଆଉ ଯେତେବେଳେ ସେ ସେହି ପଥରକୁ ହଟାଇଲା, ତା ସାମ୍ନାରେ ଏକ ବଡ଼ ଗୁମ୍ଫାର ରାସ୍ତା ଦେଖାଗଲା। ସେହି ଗୁମ୍ଫା ଏକ ଚମତ୍କାରୀ ଏବଂ ପୌରାଣିକ ଗୁମ୍ଫା ଥିଲା। ସେ ଯେମିତି ସେମିତି ସାହସ ବାନ୍ଧି ସେହି ଗୁମ୍ଫାର ଭିତରକୁ ଚାଲିଗଲା। ସେହି ଗୁମ୍ଫା ଭିତରେ ପ୍ରାଚୀନ ଶୈଳୀରେ କିଛି ଲେଖାଯାଇଥିଲା। ଯେତେବେଳେ ସେ ସେହି ଗୁମ୍ଫା ଭିତରକୁ ଧୀରେ ଧୀରେ ଚାଲୁଥିଲା, ସେ ଅନୁଭବ କରିଲା କି ସେହି ଗୁମ୍ଫାର ଗୋଟିଏ ଗୋଟିଏ କୋଣ ଶିବଲିଙ୍ଗ ଭଳି ଦୃଶ୍ୟମାନ ହେଉଛି। ଅର୍ଥାତ୍ ସେହି ଗୁମ୍ଫାର କୋଣ କୋଣରେ ଶଙ୍କର ରହିଥିଲେ। ସେହି ଗୁମ୍ଫା ବହୁତ ହି ଚମତ୍କାରୀ ଗୁମ୍ଫା ଥିଲା। ବିନୟ ଧୀରେ ଧୀରେ ଲଗାତାର ଭାବରେ ସେହି ଗୁମ୍ଫା ଭିତରେ ପଶୁଥିଲା। ଆଉ ଆଗକୁ ଯାଇ ଯେତେବେଳେ ସେ ସେହି ଗୁମ୍ଫାର ଅପର ପାର୍ଶ୍ୱରେ ପହଞ୍ଚିଲା, ତ ସେଠାରେ ରାସ୍ତା ପୁରାପୁରି ଭଲ ଏବଂ ଗହଳିପୂର୍ଣ୍ଣ ଥିଲା, ଯେପରିକି ସ୍ୱୟଂ ମହାଦେବ ହିଁ ତାକୁ ସାହାଯ୍ୟ କରୁଛନ୍ତି ସେ ଏବଂ ତାକୁ ସଠିକ ରାସ୍ତା ଦେଖାଉଛନ୍ତି। ରୁଦ୍ରାକ୍ଷକୁ ପାଇବାର ଇଚ୍ଛା ସେଦିନ ବିନୟର ପୁରା ତ ହୋଇପାରିଲା ନାହିଁ, କିନ୍ତୁ ଏତେ ଭିଡ଼ ଭିତରେ ସେ ଜୀବିତ ଠିକ୍ଠାକ୍ ଫେରିଆସିବା, ଏହା ମଧ୍ୟ ମହାଦେବଙ୍କର କୌଣସି ବଡ଼ ଚମତ୍କାରିତା ଠାରୁ ଆଦୌ କମ୍ ନଥିଲା। ତ ଦର୍ଶକ ବନ୍ଧୁ, ବିନୟର ଏହି ଶିବଭକ୍ତ ସମ୍ପର୍କରେ, ଶିବ ଭକ୍ତି ସମ୍ପର୍କରେ ଏବଂ ମହାଦେବଙ୍କର ଏହି ଚମତ୍କାରିତା ସମ୍ପର୍କରେ ଆପଣଙ୍କର କ'ଣ ମତାମତ, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। କମେଣ୍ଟ ସେକ୍ସନରେ ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।